ଲଘୁଚାପ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 28-29 ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ କାଳବୈଶାଖୀ ପ୍ରଭାବ ଜୋର ରହିବ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଗରମ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିବ, କାରଣ ଆସୁଛି ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ମଧ୍ୟ ରହୁଛି। କ'ଣ ପାଣିପାଗ ବିଭାଗର ଆକଳନ?
ଦେଖନ୍ତୁ ସୋନାଲିନ, ତାତିରୁ ଟିକେ ଆଶ୍ୱସ୍ତି ଖବର ଆସୁଛି, କାରଣ 28-29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ କହି ରଖିବା ପାଇଁ ଚାହିଁବି, ଆଜି କଥା ଯଦି ଦେଖିବା, ଆଜି ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ଅଛି ବା ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆଜି ରାଜ୍ୟରେ ଅନେକ ସ୍ଥାନରେ ତାଣ୍ଡବ ରଚିବ କାଳବୈଶାଖୀ। ଆପଣ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା ପୂର୍ବ ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଦୈତ୍ୟନଗରୀ ଭୁବନେଶ୍ୱର କଟକ କଥା କୁହନ୍ତୁ, ଏଇ ଯୋଉ ତାତି ଆସନ୍ତା ସପ୍ତାହ ହେବ ଲାଗି ରହିଛି, ଡହଳ ବିକଳ ହେଉଛନ୍ତି ଅନେକ ରାଜ୍ୟବାସୀ। ତେବେ ଦେଖିବା ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଗତ 24 ଘଣ୍ଟାରେ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ କ୍ରସ୍ କରିଥିଲା। ତେବେ ଆଗ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ରହିବ। ତେବେ ସବୁଠୁ ବଡ଼ କଥା ହେଉଛି ବା ସବୁଠୁ ଆଶ୍ୱସ୍ତି ଖବର ହେଉଛି, ଆଜି ସନ୍ଧ୍ୟାରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଦେବ, କାରଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ତାଣ୍ଡବ ରଚିବ ଆଜି କାଳବୈଶାଖୀ। କହି ରଖିବା ପାଇଁ ଚାହିଁବି, ଅନେକ ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ନୂଆପଡ଼ା, ଦେଓଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକରେ ଅପରାହ୍ନରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ, ଅର୍ଥାତ୍ 40ରୁ 50 କିମି ବେଗରେ ପବନ ସହିତ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଅନେକ ଗଛ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ତେଣୁ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଏପଟେ ଦେଖିବା, ଏପଟେ ତାତିରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆଜି ଦେଖିବା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ଆଜି 40ରୁ 40 ଡିଗ୍ରୀ ତାପମାତ୍ରା ଉପରେ ରହେ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ଯେଉଁ ଦୀର୍ଘ ଅବଧି ଆକଳନ କରାଯାଇଥିଲା ଆଇଏମଡିର, ତାର ଦୀର୍ଘ ଅବଧି ଆକଳନରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 28-29 ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୋନାଲି, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସମସ୍ତଙ୍କ ନଜର ରହିଛି କେବେ ଆସିବ ମୌସୁମୀ। ଆପଣ ଜାଣିଥିବେ 26ରୁ 28 ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଉ ସେହି ସମୟରେ ଏଇ ଯୋଉ ଲଘୁଚାପର ସୃଷ୍ଟି ହେବାର ସମ୍ଭାବନା ରହିଛି, ଗୋଟେ ନୂଆ ଆଶା ଦଉଛି।
ନିହାତି ଇଏ ସୂଚନା ସମସ୍ତଙ୍କୁ ଟିକେ ଆଶ୍ୱସ୍ତ କରିବ ବା ଆଶ୍ୱସ୍ତ ଆଣିବ ଏଇଥିପାଇଁ, କାରଣ ଗରମ ଗୁଳୁଗୁଳି 45 ଡିଗ୍ରୀ ଯେତେବେଳେ କ୍ରସ୍ କରିଛି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ, ଏବେ ଲଘୁଚାପ ଆସୁଛି ଏବଂ ବର୍ଷା ସୂଚନା ସମସ୍ତଙ୍କୁ ଟିକେ ଆଶ୍ୱସ୍ତ ଆଣିଦେବ।
ଅର୍ଥାତ୍
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।